ଆମେ ଅନୁରୋଧ କରୁଛୁ, କଳାକାର ଆଜି ରାଜରାସ୍ତାରେ, ଆଜି ଗୋଟେ କ୍ରୀଡ଼ା ଶିକ୍ଷକ ରାଜରାସ୍ତାରେ କାହିଁକି ସାର୍? କାହିଁକି ଯେ ଗୋଟେ କଥା ପୁଣି କହିବି, ଆଜକୁ 10 ବର୍ଷ ହେଲା ଆମେ କେଉଁ ପରିସ୍ଥିତିରେ ଅଛୁ, କେଉଁ ଚିନ୍ତାରେ ଅଛୁ, ଫ୍ୟାମିଲି କେମିତି ଗୁଜାରଣ ମେଣ୍ଟଉଛୁ, ସେ ଭଗବାନ ହିଁ ଜାଣନ୍ତି ମ୍ୟାଡ଼ାମ୍। ଗୋଟିଏ କଥା ମୁଁ କହିବି, ଆମେ ତ ଥିଲୁ ଏକୁଟିଆ ପାରା, ବସା ବାନ୍ଧି ରହିଥିଲୁ କୂପ ମଧ୍ୟରେ। ଆମେ ତ ଥିଲୁ ଏକୁଟିଆ ପାରା, ବସା ବାନ୍ଧି ରହିଥିଲୁ କୂପ ମଧ୍ୟରେ। ଆପଣମାନେ ଆଣିଦେଲେ ବାରତା, ଆମ ମନରୁ କାଢ଼ି ନେବେ ପୂର୍ଣ୍ଣିମାର ଛତା। ସେଇ ପୂର୍ଣ୍ଣିମାର ଛତା ସବୁ ଉବୁଟୁବୁ ହଉଛୁ ମ୍ୟାଡ଼ାମ୍। କ'ଣ କହିବୁ ଆଜ୍ଞା? ଯଦି ଆମେ ସ୍କୁଲକୁ ଯାଉଛୁ, ଆପଣମାନେ ସର୍ଭେ କରିପାରନ୍ତି। ଓଡ଼ିଶାର ପ୍ରତ୍ୟେକ ପ୍ରାଥମିକ ସ୍କୁଲ ଯାଆନ୍ତୁ, ସର୍ଭେ କରନ୍ତୁ। ଗୋଟିଏ ଛୋଟିଆ ଛୁଆ ଆସି ପଚାରୁଛି, ସାର୍ ଆମର ଆର୍ଟ ସାର୍ କୁଆଡ଼େ ଗଲେ, କ୍ରୀଡ଼ା ସାର୍ କୁଆଡ଼େ ଗଲେ? ସାର୍, ଯେଉଁ ଆମେ ସ୍କୁଲ ପାଠ ପଢ଼ିବା ପାଇଁ ଯାଉଛୁ, ଇଂଲିଶ ପଢ଼ଉଛୁ, ଓଡ଼ିଆ ପଢ଼ଉଛୁ, ଓଡ଼ିଆ ଇତିହାସ ପଢ଼ଉଛୁ। ସାର୍, ଗୋଟିଏ କଥା ମୁଁ କହିବି ଯେ ନବୀନ ସାର୍ଙ୍କୁ ଅନୁରୋଧ କରୁଛୁ ଆମେ, ସାର୍ ଆପଣଙ୍କ ବାପା ବିଜୁ ପଟ୍ଟନାୟକ କଳା କ୍ରୀଡ଼ା ଅନୁଷ୍ଠାନ ତିଆରି କରିଥିଲେ ଆଜକୁ 50 ବର୍ଷ ତଳେ। ଭିଜୁଆଲ କଡ଼କୋଲ କଲେଜ ତିଆରି କରିଛନ୍ତି ଆପଣମାନେ। ଆଜି ହକି ହେଉଛି ସାରା ବିଶ୍ୱରେ, ବିଶ୍ୱ ପ୍ରସିଦ୍ଧ ହେଉଛି ହକି। କାହା ପାଇଁ ମ୍ୟାଡ଼ାମ? ଏଇ କଳା କ୍ରୀଡ଼ା ପାଇଁ। ଏଇ କ୍ରୀଡ଼ା ଶିକ୍ଷକ ନଥିଲେ ଆଜି ହକି ବିଶ୍ୱ ଦରବାରରେ ପହଞ୍ଚି ପାରିନଥାନ୍ତା। ଗୋଟିଏ କଥା କହୁଛୁ, ଯୋଉ ଜୀବନରେ ଆମେ ଉତ୍ସାହ ଉଦ୍ଦୀପନା ଧରୁଛୁ, ସେଇ ନବୀନ ସାର୍କୁ ଆମେ ଅନୁରୋଧ କରୁଛୁ, ସେ ପାଣ୍ଡିଆନ ସାର୍କୁ ଆମେ ଅନୁରୋଧ କରୁଛୁ ଯେ ଆଜ୍ଞା ଆମର ପେଟ ଭରି ଯାଉଛି, ପେଟ ଭରି ଯାଉଛି ଆଜ୍ଞା। କଥାରେ କହିବୁ ଆମେ କଳାକାର। ଆଜି ନବୀନ ସାର୍ ଆପଣ ଯିବେ ବାହାର ଦେଶକୁ, ଜଣେ ଓଡ଼ିଶୀ ନର୍ତ୍ତକୀ ଷ୍ଟେଜ ଉପରକୁ ପଳେଇ ଆସିବ, ଇଏ କାହାର ଗୌରବ କହିବେ? ଏଇଟା ଓଡ଼ିଶାର ଗୌରବ କହିବେ। ଦିଲୀପ ତିର୍କି ଆଜି ପଳେଇଯିବ ସାରା ଆମେରିକା। ନବୀନ ସାର୍ ଆପଣ ଯାଇଥିବେ ସେ ପାଖକୁ, କହିବେ କାହାର ଆଜ୍ଞା ଇଏ ଖେଳ? ଓଡ଼ିଶାର ଖେଳ ଆଜ୍ଞା। ଏଇ ଯୋଉ ଆମକୁ ହତାଦର କରୁଛନ୍ତି, ପିଲାମାନେ ସୃଷ୍ଟି ହେବେନି ସାର୍, ଆଉ ମରିଯିବେ।